ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି ପିଲାମାନେ। ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପିଲାମାନେ ବହୁତ ଅଳ୍ପ ସମୟ ରହିଛି। ଏଇ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛୁ ପିଲାମାନେ। ତ ଏଇ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ରୁ ତୁମେମାନେ ଯଦି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛ, ତାହେଲେ 5 ମାର୍କ ତ ନିଶ୍ଚିତ ଭାବରେ ତୁମେମାନେ ପାଇପାରିବ ଏଇ ଭିଡ଼ିଓରୁ, ଠିକ୍ ଅଛି? କାହିଁକିନା ପିଲାମାନେ, ଏଇଭଳି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ବର୍ତ୍ତମାନ ଏକ୍ଜାମ୍କୁ ଅଳ୍ପ ସମୟ ରହିଛି, କିନ୍ତୁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଆମକୁ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବା ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା, ଯାହାଫଳରେ ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି? ତ ପିଲାମାନେ, ତୁମମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ, ନହେଲେ ଫେସବୁକ୍ରେ ହେଉ, ଯେତେ ସୋସିଆଲ ମିଡ଼ିଆ ଅଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି? ତ ଏଇଭଳି ଯଦି ସପୋର୍ଟ କରିବ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଆହୁରି ନେଇକି ଆସିବି ପିଲାମାନେ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ, ଠିକ୍ ଅଛି? ତ ଆଜିର ଏଇ ସିଲେକ୍ସନ୍ ଟାଇପ୍ ଭିଡ଼ିଓ ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି? ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ରହିଛି, ଦେଖ ପିଲାମାନେ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଗଲା? ତ ପିଲାମାନେ, ଇଏ କ୍ୱେଶ୍ଚେନ୍ ବହୁତ ଥର ଏକ୍ଜାମ୍ରେ ଆସିଛି ପିଲାମାନେ। ୟାର ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି 1936 ମସିହା ଏପ୍ରିଲ 1 ତାରିଖ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲାମାନେ? ପିଲାମାନେ, ତୁମମାନେ ମନେ ରଖିଥିବ, ଉତ୍କଳ ଯେଉଁଟାକି ଓଡ଼ିଶାର ପୂର୍ବତନ ନାଁ ଥିଲା ବା ପୂର୍ବରୁ ଓଡ଼ିଶାର ଅନ୍ୟ ନାମ ଥିଲା କ'ଣ? ଉତ୍କଳ। ତେଣୁ ଏଇ ଉତ୍କଳ ଯେଉଁ ସମ୍ମିଳନୀ ରହିଥିଲା, ଠିକ୍ ଅଛି, ତ କେବେ ଗଠିତ ହୋଇଥିଲା ପିଲାମାନେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି ଏକ୍ଜାମରେ ପଡ଼ିଲା ଭଳି ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି ପିଲାମାନେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଏ ପିଲାମାନେ, ଠିକ୍ ଅଛି? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଉତ୍କଳ ଦୀପିକାରେ ସମ୍ପାଦକ କିଏ ଥିଲେ? ପିଲାମାନେ, ଉତ୍କଳ ଦୀପିକା କଥା ତୁମେମାନେ ଶୁଣିଥିବ ଏବଂ ଏଇ ଉତ୍କଳ ଦୀପିକାର ସମ୍ପାଦକ କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଗୌରୀ ଶଙ୍କର ରାୟ, ଠିକ୍ ଅଛି? ଗୌରୀ ଶଙ୍କର ରାୟ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ଆରମ୍ଭ ହୋଇଥିଲା? ପିଲାମାନେ, ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁମାନଙ୍କର ହିଷ୍ଟ୍ରି ରହିଛି, ଠିକ୍ ଅଛି? ତ ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ଆରମ୍ଭ ହୋଇଥିଲା? ମନେ ରଖ, 1972 ମସିହାରେ, 1972, 1972, ଠିକ୍ ଅଛି? 1972 ମସିହାରେ ପ୍ରଥମେ ଭାରତରେ ଜନଗଣନା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଳକା ଆଶ୍ରମ କେଉଁଠାରେ ଅବସ୍ଥିତ? ଅଳକା ଆଶ୍ରମ, ଠିକ୍ ଅଛି? ଏଇ ଅଳକା ଆଶ୍ରମ କେଉଁଠାରେ ପିଲାମାନେ? ମନେ ରଖ, ଜଗତସିଂହପୁର, ଯେଉଁଟାକି ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା, ଠିକ୍ ଅଛି? ଜଗତସିଂହପୁର ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଏବଂ ଏଇ ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ଅବସ୍ଥିତ ରହିଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ପିଲାମାନେ ଦେଖ, ଦେଶୀ କତ୍ତମ ଉପାଧି କିଏ ଲାଭ କରିଥିଲେ? ଦେଶୀ କତ୍ତମ ଉପାଧି। ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ମନେ ରଖ, ଠିକ୍ ଅଛି? ଭଲ ଭାବରେ ମନେ ରଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମାଳତୀ ଦେବୀ, ଠିକ୍ ଅଛି? ମାଳତୀ ଦେବୀ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଇଂରେଜ ବଡ଼ଲାଟ ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି? ଇଂରେଜ ବଡ଼ଲାଟ ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତର ପ୍ରଥମ ଭାଇସରାୟ କିଏ ପିଲାମାନେ? ଭାରତର ପ୍ରଥମ ଭାଇସରାୟ କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମନେ ରଖ ପିଲାମାନେ, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ସୀମାନ୍ତ ଗାନ୍ଧୀ ପିଲାମାନେ, ଠିକ୍ ଅଛି? ତ ପିଲାମାନେ, ଅବଦୁଲ ଗଫୁର ଖାଁ। ଅବଦୁଲ ଗଫୁର ଖାଁ, ଅବଦୁଲ ଗଫୁର ଖାଁ ହେଉଛନ୍ତି ଯିଏକି ସୀମାନ୍ତ ଗାନ୍ଧୀ ନାମରେ ପରିଚିତ, ଠିକ୍ ଅଛି? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଯେତେବେଳେ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ତ ସେତିକି ସମୟରେ ଭାରତର ବଡ଼ଲାଟ କିଏ ଥିଲେ ପିଲାମାନେ? ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଥର ଏକ୍ଜାମରେ ଆସିଛି ପିଲାମାନେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମବିଦ୍ୟା ସମିତି କାହା ଦ୍ୱାରା ଗଠିତ ହୋଇଥିଲା? ବ୍ରହ୍ମବିଦ୍ୟା ସମିତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଆନି ବେସାନ୍ତ। ଠିକ୍ ଅଛି, ଆନି ବେସାନ୍ତ ଇଏ ହେଉଛନ୍ତି ବ୍ରହ୍ମବିଦ୍ୟା ସମିତି ଗଠନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ସବୁଥର ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ ଦେଖ, ସତୀଦାହ ପ୍ରଥାକୁ ନେଇକି। ତ ଏଇ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ ପିଲାମାନେ? ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ୍ ପାଇଁ। ତ ପିଲାମାନେ ଦେଖ, ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ବେଣ୍ଟିକ୍ ଏଇ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇବାଦତ ଖାନା, ଠିକ୍ ଅଛି, ଇବାଦତ ଖାନା କେଉଁଠାରେ ଅବସ୍ଥିତ? ଇବାଦତ ଖାନା କେଉଁଠାରେ ଅବସ୍ଥିତ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଫତେପୁର ସିକ୍ରି। ଫତେପୁର ସିକ୍ରିରେ ଆମର ଇବାଦତ ଖାନା ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତର ଇଂରାଜୀ ଭାଷାରେ ପ୍ରଚଳନ କରିଥିଲେ? ଦେଖ, କିଏ ଭାରତର ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? ଇଂରାଜୀ ଯେଉଁ ଇଂଲିଶ ଲାଙ୍ଗୁଏଜ ଯେଉଁ ରହିଛି, ସେଇ ଇଂଲିଶ ଲାଙ୍ଗୁଏଜକୁ ଭାରତରେ ପ୍ରଥମେ କିଏ ପ୍ରଚଳନ କରିଥିଲେ? ତ ପିଲାମାନେ ଦେଖ, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମ୍ ଲେଭେଲର ମଧ୍ୟ କ୍ୱେଶ୍ଚନ୍। ତେଣୁ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ର ଯେଉଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। ତ ପିଲାମାନେ ଦେଖ, କର ବା ମର ଯେଉଁ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା, ତ ସେତିକି ବେଳେ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ତାର ସ୍ଲୋଗାନର ନାମ ଥିଲା କ'ଣ? କର ବା ମର, ଡୁ ଅର୍ ଡାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ଭାରତରେ ରେଳପଥ ଓ ଡାକ ଆଇନ ପ୍ରଚଳନ କରିଥିଲେ? ରେଳପଥ, ପିଲାମାନେ, ରେଳପଥ ତୁମେମାନେ ଜାଣିଥିବ, ଟ୍ରେନ୍ ଲାଇନ୍, ଏବଂ ଡାକ ଆଇନ, ଠିକ୍ ଅଛି, ପୋଷ୍ଟାଲ ଯେଉଁ ରୁଲ୍ ରହିଛି, ଲ ରହିଛି, ତ ସେଇ ସବୁ କିଏ ପ୍ରଚଳନ କରିଥିଲେ ପିଲାମାନେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି, ଯିଏକି ରେଳପଥ ଏବଂ ଡାକ ଆଇନ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଯେଉଁ ଖୋର୍ଦ୍ଧାରେ ଯେଉଁ ବିଦ୍ରୋହ ଜାରି ରହିଥିଲା, ତାର ଲିଡରସିପ୍ କିଏ ନେଇଥିଲେ ବା ତାର ନେତୃତ୍ୱ କିଏ ନେଇଥିଲେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତ ପିଲାମାନେ, ଆମେ ସର୍ଟରେ କହୁ ଖାଲି ବକ୍ସି ଜଗବନ୍ଧୁ, କିନ୍ତୁ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବିଦ୍ୟାଧର ମହାପାତ୍ର। ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଲ ଲାଜପତ ରାୟ କେଉଁ ଭାବରେ ପରିଚିତ? ଠିକ୍ ଅଛି, ଲାଲ ଲାଜପତ ରାୟ କେଉଁ ଭାବରେ ପରିଚିତ ବା କେଉଁ ନାମରେ ପରିଚିତ? ତ ପିଲାମାନେ ଦେଖ, ପଞ୍ଜାବର କେଶରୀ ନାମରେ ପରିଚିତ। ଠିକ୍ ଅଛି, ପଞ୍ଜାବର କେଶରୀ କହିଲେ ଲାଲ ଲାଜପତ ରାୟକୁ ହିଁ ବୁଝାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଘୋଷଣା କରିଥିଲେ? ଠିକ୍ ଅଛି, ତ ଭାରତ ଛାଡ଼ ଆନ୍ଦୋଳନ କଥା ତୁମେମାନେ ଜାଣିଥିବ। ଠିକ୍ ଅଛି, ତ ଏଇ ଭାରତ ଛାଡ଼ ଆନ୍ଦୋଳନର ଘୋଷଣା କିଏ କରିଥିଲେ ପିଲାମାନେ? ଠିକ୍ ଅଛି, କେଉଁ ମସିହାରେ, ମସିହା ଏଠି ପଚାରିଛି। ତ ଭାରତ ଛାଡ଼ ଆନ୍ଦୋଳନର ଘୋଷଣା ତ ମହାତ୍ମା ଗାନ୍ଧୀ କରିଥିଲେ। ତ କେଉଁ ମସିହାରେ ସିଏ ଘୋଷଣା କରିଥିଲେ ପିଲାମାନେ? ତ ପିଲାମାନେ, 1942, ଅର୍ଥାତ୍ 1942 ମସିହାରେ ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଘୋଷଣା କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିପାହୀ ବିଦ୍ରୋହର ସୂତ୍ରପାତ ପ୍ରଥମେ କେଉଁଠାରେ ହୋଇଥିଲା? ଯେଉଁ ସିପାହୀ ବିଦ୍ରୋହ, ଯାହାକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁ, ଠିକ୍ ଅଛି, ତ ସେଇ ସିପାହୀ ବିଦ୍ରୋହର ସୂତ୍ରପାତ ପ୍ରଥମେ କେଉଁଠାରେ ହୋଇଥିଲା? ଠିକ୍ ଅଛି, ତ ପିଲାମାନେ ଦେଖ, ବାରାକପୁର। ବାରାକପୁର ହେଉଛି ଆମର କ'ଣ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶାରେ କାହାକୁ ଦ୍ୱିତୀୟ ଦାଣ୍ଡି ବୋଲି ବିବେଚନା କରାଯାଏ? ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ମାନେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ଠିକ୍ ଅଛି, ତ ପିଲାମାନେ, ଓଡ଼ିଶାରେ କାହାକୁ ଦ୍ୱିତୀୟ ଦାଣ୍ଡି ବୋଲି ବିବେଚନା କରାଯାଏ? ତ ପିଲାମାନେ ମନେ ରଖ, ୟାର ରାଇଟ୍ ଆନ୍ସର୍ ହେଉଛି ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ଠିକ୍ ଅଛି, ତ ଗୁଜୁରାଟର ପୋରବନ୍ଦରଠାରେ ଯେଉଁ ଦାଣ୍ଡି ଯାତ୍ରା କରାଯାଇଥିଲା, ତ ସେଇଭଳି ଓଡ଼ିଶାରେ ଯେଉଁ ଇଞ୍ଚୁଡ଼ି ରହିଛି, ଇଏ ହେଉଛି ଦ୍ୱିତୀୟ ଦାଣ୍ଡି ପିଲାମାନେ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ବଙ୍ଗରେ ଦ୍ୱୈତ ଶାସନ ନୀତି ପ୍ରଚଳନ କରିଥିଲେ? ବଙ୍ଗରେ, ଠିକ୍ ଅଛି, ବଙ୍ଗରେ ଦ୍ୱୈତ ଶାସନ ନୀତି ପ୍ରଚଳନ କରିଥିଲେ। ତ ଦେଖ ପିଲାମାନେ, ରବର୍ଟ କ୍ଲାଇଭ୍। ଦ୍ୱୈତ ଶାସନ ପିଲାମାନେ, ଟିକେ ଆମେ ହିଣ୍ଟସ୍ ଦେଇଦେବା। ଦ୍ୱୈତ ଶାସନ ଦେଖ ପିଲାମାନେ, ସେଣ୍ଟ୍ରାଲରେ କେନ୍ଦ୍ର ସରକାର ରହିବେ ଏବଂ ରାଜ୍ୟରେ ରାଜ୍ୟ ସରକାର ରହିବେ, ଠିକ୍ ଅଛି। ଇଏ ହେଉଛି ଦ୍ୱୈତ ଶାସନ। କାହିଁକି ନା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହେବ। ଇଏ ହେଉଛି ଦ୍ୱୈତ ଶାସନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାଇମନ କମିଶନ କେଉଁ ମସିହାରେ ଭାରତକୁ ଆସିଥିଲେ? ଦେଖ ପିଲାମାନେ, ସାଇମନ କମିଶନ ବିଷୟରେ ତୁମେମାନେ ଆଗରୁ ଜାଣିଥିବ, ଶୁଣିଥିବ, ଠିକ୍ ଅଛି। ତ ଏଭଳି ପ୍ରଶ୍ନ ଏକ୍ଜାମରେ ଆସିଥାଏ। ତୁମମାନଙ୍କର ହିଷ୍ଟ୍ରି ଅଛି ମାନେ ଇଏ କ୍ୱେଶ୍ଚନ୍ ଗୁଡ଼ିକ very very most important question, ଠିକ୍ ଅଛି। ତ ପିଲାମାନେ ଦେଖ, ସାଇମନ କମିଶନ କେଉଁ ମସିହାରେ ଭାରତକୁ ଆସିଥିଲେ? ଠିକ୍ ଅଛି। ତ ଦେଖ ପିଲାମାନେ, 1928, 1928, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁସଲମାନ ଫକୀର, ଦେଖ ପିଲାମାନେ, ମୁସଲମାନ ଫକୀରମାନେ କାହାର ଶିଷ୍ୟ ଅଟନ୍ତି? ଠିକ୍ ଅଛି, କାହାର ଶିଷ୍ୟ ଅଟନ୍ତି? ଏଠି ଡବଲ ଟାଇପିଂ ହେଇଯାଇଛି ବାଇ ମିଷ୍ଟେକଲି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ସୈୟଦ ବଦିଉଦ୍ଦିନ, ଠିକ୍ ଅଛି। ସୈୟଦ ବଦିଉଦ୍ଦିନ ହେଉଛି ୟାର ରାଇଟ୍ ଆନ୍ସର। ଆଉ ଥରେ ରିପିଟ୍ କରୁଛି, ମୁସଲମାନ ଫକୀର ମାନେ କାହାର ଶିଷ୍ୟ ଅଟନ୍ତି? ତ ଇଏ ହେଉଛି ଆମର ସୈୟଦ ବଦିଉଦ୍ଦିନ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଭାରତରେ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ? ସାମନ୍ତ ସନ୍ଧି ପ୍ରଥା, ସାମନ୍ତ ସନ୍ଧି ପ୍ରଥା ଯେଉଁ ଆମର ସତୀଦାହ ପ୍ରଥା ଯେମିତି ରହିଛି, ସାମନ୍ତ ସନ୍ଧି ପ୍ରଥା ଇଏ ମଧ୍ୟ ଗୋଟିଏ ପ୍ରଥା ରହିଛି। ଏବଂ ଏହାକୁ ଦେଖ ପିଲାମାନେ, କିଏ ଭାରତରେ ପ୍ରଚଳନ କରିଥିଲେ? ତ ଇଏ ହେଉଛି ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲି ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଳ ଗଙ୍ଗାଧର ତିଳକ କେଉଁ ନାମରେ ପରିଚିତ? ପିଲାମାନେ, କେଉଁ ନାମରେ ପରିଚିତ? ଠିକ୍ ଅଛି, ଏଭଳି ପ୍ରଶ୍ନ। ସିଏ ହେଉଛନ୍ତି ଲୋକମାନ୍ୟ ନାମରେ ପରିଚିତ। ଲୋକମାନ୍ୟ କହିଲେ ଆମର ମନେ ପଡ଼ିଯାଏ କାହାର କଥା ନା ବାଲ ଗଙ୍ଗାଧର ତିଳକଙ୍କ କଥା ମନେ ପଡ଼ିଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘ କେବେ ଗଠନ କରାଯାଇଥିଲା? ଦେଖ ପିଲାମାନେ, ସଂଘ ଉପରୁ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିଥାଏ। ତ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘ କେବେ ଗଠନ କରାଯାଇଥିଲା? ଇଏ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପିଲାମାନେ ଦେଖ, 1924, 1924ରେ ଏହାକୁ ଗଠନ କରାଯାଇଥିଲା। କ'ଣ ନା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍ ବା ସଂଘ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କବିର ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଯେଉଁ କବିର ଭଜନ ଗୁଡ଼ିକ ରହିଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଦୋହା ବୋଲି କୁହାଯାଏ, ଠିକ୍ ଅଛି। ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଶେଷ ପ୍ରଶ୍ନ, ଉରସ କେଉଁମାନଙ୍କର ଏକ ଜନପ୍ରିୟ ପର୍ବ ଥିଲା? ଉରସ ହେଉଛି ୟାର ରାଇଟ୍ ଆନ୍ସର୍ ପିଲା, ସରି, ଉରସ କେଉଁମାନଙ୍କର ଏକ ଜନପ୍ରିୟ ପର୍ବ ଥିଲା? ଉରସ ହେଉଛି ଗୋଟିଏ ପର୍ବ ଏବଂ କେଉଁମାନଙ୍କର? ଇଏ ହେଉଛି ସୁଫି ସନ୍ଥମାନଙ୍କର ଏକ ପ୍ରସିଦ୍ଧ ପର୍ବ ଥିଲା ବା ଜନପ୍ରିୟ ପର୍ବ ଥିଲା, ଠିକ୍ ଅଛି। ତ ଆଶା କରୁଛି ଏଥିରେ ଯେତିକି ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛୁ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ଏବଂ ଦେଖ ପିଲାମାନେ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବା ପାଇଁ ମୋର ଅନୁରୋଧ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। Thank you so much. Thanks for watching this video.